ହ୍ୟାଲୋ ଗାଇଜ୍, ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଟେକର ବାବୁ ଚ୍ୟାନେଲକୁ। ମୁଁ ଓଡ଼ିଆ ଟେକ୍ ମତଲବ ଟେକ୍ନିକାଲ ଜିନିଷ ବିଷୟରେ, କେଉଁଦିନ କେଉଁ ଫୋନ୍ ନ୍ୟୁ ଆସିଲା, ଫୋନ୍ ବିଷୟରେ କ'ଣ ଅଛି କ'ଣ ନାହିଁ, ମୁଁ ସବୁ ଲୋକମାନଙ୍କ ପାଖକୁ ପହଞ୍ଚାଏ। ବଟ୍ ମୁଁ ଦେଖିଲି, ସରି, ଆପଣମାନେ ତ ଜାଣିଥିବେ, ଆମ କଟକରେ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଟାକି ଥାର୍ଡ଼ ODI India versus ୱେଷ୍ଟଇଣ୍ଡିଜ୍ର। ଆପଣମାନେ ସମସ୍ତେ ଜାଣିପାରିଥିବେ, ମ୍ୟାଚ୍ ଡିସେମ୍ବର 22 ତାରିଖରେ ହେବ କଟକର ବାରବାଟୀ ଷ୍ଟାଡ଼ିୟମରେ। ଆପଣମାନେ ସମସ୍ତେ ପ୍ରାୟ ଜାଣିସାରିଥିବେ। ହେଲେ ଆନାଉନ୍ସମେଣ୍ଟ କରାଯାଇଥିଲା କି ଏହାର ଟିକେଟ୍ 5 ତାରିଖ ଅନଲାଇନ୍ରେ ମିଳିବ ଏବଂ ଅଫଲାଇନ୍ 19 ତାରିଖରେ ଡିସେମ୍ବର ମାସରେ ଆସିବ। ତ ସମସ୍ତେ ଚାହୁଁଛନ୍ତି କି ଆପଣ କେମିତି ଟିକେଟ୍ ବୁକିଂ କରିବେ। ତ ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଜଣେଇବି ଆଜି କେମିତି ଆପଣମାନେ ଘରେ ବସି ଅନଲାଇନ୍ରେ, ଫୋନ୍ରେ ୟା ଲ୍ୟାପଟପ୍ରେ ଆପଣମାନେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ଅଫଲାଇନ୍ ତ 19 ତାରିଖରେ ଯାଇକି ହେବ, ବଟ୍ ମୁଁ ଆପଣଙ୍କୁ ଆଜି କହିବି ଅନଲାଇନ୍ରେ ଆପଣ କେମିତି କରିପାରିବେ। ତ ଆପଣ ଜମାରୁ ଟେନସନ୍ ନେବେନି। ଆଉ ଆଜି 5 ତାରିଖ ସେମାନେ କହିଥିଲେ କି 5 ତାରିଖ ଆନାଉନ୍ସମେଣ୍ଟ ହେଇଥିଲା କି ଟିକେଟ୍ ଆପଣଙ୍କୁ ମିଳିଯିବ। ବଟ୍ ଏବେ ଇଭିନିଂ ହେଲାଣି, ବଟ୍ ଏବେ ଯାଇ କିଛି ଟିକେଟ୍ର ଆସିବାର କିଛି ଟାଇମ୍ ଟେବୁଲ୍ ଜଣାପଡ଼ୁନି। ତ ମୁଁ କେତେବେଳେ ଆସିବ ସେୟା ବି ଆପଣଙ୍କୁ ମୁଁ ଜଣେଇଦେବି। ଆପଣ ସ୍କିପ୍ ନ କରନ୍ତି, ଆପଣ ସ୍କିପ୍ ନ କରିକି ମୋ ଭିଡ଼ିଓ ପୁରା ଦେଖନ୍ତୁ, ଆପଣ ସବୁ ଜାଣିଯିବେ, ନିଜେ ଟିକେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପେଟିଏମ୍ ନିହାତି ରହିଥିବ। ପେଟିଏମ୍ ତ ଆଜିକାଲି ସମସ୍ତଙ୍କ ପାଖରେ ଥାଏ, ଆପଣଙ୍କ ପାଖରେ ବି ଅବଭିୟସଲି ଥିବ। ତ ପେଟିଏମ୍ ଥ୍ରୁରେ ଆପଣ କରିପାରିବେ ଟିକେଟ୍ ବୁକିଂ। ବାଇ ଦ we, ଦୁଇଟା ୱେବସାଇଟ୍ରେ ଟିକେଟ୍ ବୁକିଂ ରହିବ, ଏହା ଆନାଉନ୍ସମେଣ୍ଟ କରାଯାଇଛି। ଗୋଟେ ହେଲା ପେଟିଏମ୍ ଆପ୍ରେ, ଆଉ ଏକ insider.com। ଏ ଭିତରେ ଆପଣଙ୍କୁ ମିଳିଯିବ ଟିକେଟ୍। ତ ମୁଁ ଆପଣଙ୍କୁ ଜଣେଇବି ପେଟିଏମ୍ରେ ଆପଣ କେମିତି ଟିକେଟ୍ ବୁକିଂ କରିପାରିବେ ଆଉ କେତେବେଳେ ଟିକେଟ୍ ଆସିବ ଅନଲାଇନ୍କୁ। ଓକେ, ତ ଫ୍ରେଣ୍ଡସ୍, ଆଉ ଡେରି ନକରି ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଆପଣ କେମିତି ଟିକେଟ୍ ବୁକ୍ କରିପାରିବେ। ଓକେ, ତ ଫାଷ୍ଟ ଡାଟା ଅନ୍ କରିବେ। ଅବଭିୟସଲି ଡାଟା ତ ଅନ୍ କରିବେ। ଫାଷ୍ଟ ଆପଣ ପେଟିଏମ୍କୁ ଏହିପରି ଅନ୍ କରିଦେବେ, କ୍ଲିକ୍ କରିବେ ପେଟିଏମ୍ ଉପରେ। ତ ଆପଣଙ୍କୁ ଠିକ୍ ଏହିପରିକା ପେଜ୍ ଦେଖିବାକୁ ମିଳିଯିବ। ଆପଣ ଦେଖିପାରିବେ ମୋର୍ ଲେଖା ହେଇଛି ଏଇ ଜାଗାରେ, ଦେଖିପାରିବେ। ଆପଣ ସେଇ ମୋର୍ରେ କ୍ଲିକ୍ କରିବେ, ଆପଣଙ୍କୁ ଠିକ୍ ଏହିପରିକା ପେଜ୍ ଦେଖିବାକୁ ମିଳିବ। ଆପଣଙ୍କୁ ଦେଖିବ ଠିକ୍ ଉପରେ ଇଭେଣ୍ଟ ଟିକେଟ୍ସ କରିକି ଗୋଟେ ମତଲବ ହାତ ଚିହ୍ନ ଟାଇପ୍ର ଅଛି, ଦେଖିପାରୁଥିବେ। ତାକୁ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଠିକ୍ ଏହିପରିକା ପେଜ୍ ଆସିବାକୁ ଦେଖିବାକୁ ମିଳିବ। ଆପଣ ଲୋକେସନ୍ ଚିହ୍ନଟା ଆପଣ ଦେଖିପାରୁଥିବେ ଉପରେ, ତାହାକୁ କ୍ଲିକ୍ କରିବେ। ଆପଣ ସେଠି ଚେଞ୍ଜ your city, ମତଲବ ଆପଣ ଆପଣଙ୍କର ସିଟିକୁ ଏଠି ଲେଖିବେ। ତ କଟକରେ ମ୍ୟାଚ୍ ହେବ, ତ ଆମେ କଟକ ଲେଖିବା। ଓକେ, CUTDA okay, Cuttack ଆସିଗଲା। ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। ଆପଣଙ୍କର ଲୋକେସନ୍ରେ କ'ଣ ଇଭେଣ୍ଟ ରହିଛି ଏଇ କିଛି ଦିନ ଭିତରେ, ଆପଣଙ୍କୁ ଏଠି ଏଇ ପେଜ୍ରେ ଶୋ କରିଦେବ। ଆପଣମାନେ ତଳକୁ ଏମିତି କରିବେ, ଦେଖିପାରୁଥିବେ ଏବେ ଯାଇ ତ ଆସିନି ଟିକେଟ୍। ଯଦି ଆସିଥାନ୍ତେ ଏଇଠି ଶୋ କରିଥାନ୍ତା ଉପରେ ହିଁ। ତ ହେଲେ ବି ଆମେ ସର୍ଚ୍ଚ କରି ଦେଖିପାରିବା। ଦେଖିବା ଆସିଛି କି ନାହିଁ। ଆପଣ ଏଠି ସର୍ଚ୍ଚରେ କ୍ଲିକ୍ କରିବେ ଏବଂ ସର୍ଚ୍ଚ ମାରିବେ India versus West Indies ODI match. Okay, ଆପଣ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ହିଁ ଲେଖିଦେବେ, ଆସିଯିବ। ଆଉ କ'ଣ, India versus West Indies. Okay, ତ ମୁଁ ଟାଇପ୍ କରିଦେଲି। ଆପଣ ଦେଖିପାରୁଥିବେ ସେକେଣ୍ଡ T20 India versus ୱେଷ୍ଟଇଣ୍ଡିଜ୍ର ସିରିଜ୍ ଆପଣଙ୍କୁ ଟିକେଟ୍ ମିଳିପାରିବ, ଯେଉଁଟାକି ଡିସେମ୍ବର 8ରେ ମ୍ୟାଚ୍ ଅଛି ଆଉ ଡିସେମ୍ବର 11ରେ ଗୋଟେ ମ୍ୟାଚ୍ ଅଛି, ଥାର୍ଡ଼ T20I। ତ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି କେଉଁଠି ବି ଆପଣଙ୍କର କଟକରେ ଯେଉଁ ମ୍ୟାଚ୍ ହେବ, ODI, ସେ ବିଷୟରେ କିଛି ବି ପେଜ୍ ନାହିଁ। ଯଦି ଆପଣମାନେ ଯେତେବେଳେ ବି ପେଜ୍ ଆସିବ, ଆପଣଙ୍କର ଏଇ ଉପରେ ଆସିଯିବ, ଯେମିତିକା ଏଇ ଦୁଇଟା ମ୍ୟାଚ୍ର ଆସିଛି। ତ ତାପରେ ଆପଣ କ'ଣ କରିବେ? ସେ ତ ଆସିନି, ମୁଁ ଆପଣଙ୍କୁ ଦେଖାଇ ପାରିବିନି। ବଟ୍ ଏ ଦୁଇଟା ଯେଉଁ ମ୍ୟାଚ୍ ରହିଛି, ସେଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କି କେମିତି ଆପଣ ଆଗକୁ ଯାଇକି ଟିକେଟ୍ ବୁକ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆପଣ ଯେଉଁ କ୍ଲିକ୍ ଅଛି, 8 ତାରିଖ, 11 ତାରିଖ ମ୍ୟାଚ୍ ଦେଖିପାରୁଥିବେ। ଏଭଳିଆ ସେ ବି 22 ତାରିଖ ମ୍ୟାଚ୍ କରିକି ଡିସେମ୍ବର 22 କରିକି ଆସିଯାଇଥିବ। ଆପଣ ସେଇଠି କ୍ଲିକ୍ କରିକି କରିପାରିବେ। ତ ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଇକି ଦେଖାଇ ଦେଉଛି। ଓକେ ଗାଇଜ୍, ଦେଖିପାରିବେ, ମୁଁ ଡିସେମ୍ବର 8 ତ ଟିକେଟ୍ ଆଉ ବଚି ନଥିବ ପ୍ରାୟ। ମୁଁ ସେଟାକୁ ଅନ୍ କରୁନି, ସେଥିପାଇଁ ଡିସେମ୍ବର 11କୁ ଅନ୍ କରୁଛି। ଓକେ, ତ ଡିସେମ୍ବରକୁ ଏଇଠି ଆପଣ କ୍ଲିକ୍ କରିଦେବେ। ଓକେ, ତ ଆପଣଙ୍କୁ ଦେଖିପାରିବେ, ଏଇଭଳିଆ ମ୍ୟାଚ୍, ଏଇଭଳିଆ ପେଜ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ତାପରେ ଆପଣମାନେ ବାଇ ନାଉ ଅପସନ୍ ଦେଖିବାକୁ ପାଇଯିବେ ତଳେ, ଠିକ୍ ତଳେ ଥିବ ବାଇ ନାଉ, ସେଇଠି ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଷ୍ଟାଡ଼ିୟମର ଏପରିକା ଚିତ୍ର ଦେଖିବାକୁ ମିଳିବ। ଆପଣଙ୍କ ଟିକେଟ୍ରେ ଲେଖାଯାଇଥିବ ଅଲରେଡ଼ି ଆପଣ କେଉଁ ଗ୍ରୁପ୍ରେ ବସିବେ, ଏ, ବି, ଏମିତି 1, 2, 6 ଏପରିକା ରହିଅଛି। ଏପରିକା ଆପଣ ଚାହିଁଲେ ଯେଉଁଠି ଟିକେଟ୍ କରିପାରିବେ। ଦେଖିପାରୁଥିବେ ଏସବୁ ଗ୍ରୁପ୍। ତ ଆପଣଙ୍କୁ ଟିକେଟ୍ କରିବାକୁ କିଛି ଅସୁବିଧା ହେବନି ପ୍ରାୟ, ମୁଁ ଜାଣିପାରୁଛି। ମୁଁ ଆପଣଙ୍କୁ ଆଗକୁ ବି ନେଇ ଦେଖାଉଛି। ସପୋଜ୍ ଆପଣ ଜେ ଜେ କେ ଏଲ୍, ଆପଣ କେଉଁଠି ବି କ୍ଲିକ୍ କରିପାରିବେ। ଆପଣଙ୍କୁ ମୁଁ ଟିକେଟ୍ର ପ୍ରାଇସ୍ ଆପଣ ପ୍ରାୟ ଜାଣିସାରିଥିବେ, ହେଲେ ବି ମୁଁ ଭିଡ଼ିଓର ଲାଷ୍ଟରେ ଟିକେଟ୍ର ପ୍ରାଇସ୍ର ଫଟୋ ଦେଇଦେବି, ଆପଣ ତାକୁ ସ୍କ୍ରିନସଟ୍ ୟା ପଜ୍ କରିକି ଦେଖିନେବେ। ସେଠି ଲେଖା ହେଇଛି କେଉଁ A B, sorry, 1, 2, 3, 4 ଏମିତି ଲେଖା ହେଇଛି, କେଉଁଥିରେ କେଉଁ ରେଟ୍ ପ୍ରାଇସ୍ ଏପରି ଲେଖା ହେଇଛି। ଆପଣମାନେ ସେଇ ଅନୁସାରେ ଏଠି କ୍ଲିକ୍ କରିବେ। 1, 2 ଏଠି ବି ଲେଖାଯାଇଥିବ। ଏଇଟା ସେ ମ୍ୟାଚ୍ରେ ନାହିଁ ତ ଏଠି ସେମିତି ଲେଖା ହେଇନି, ବଟ୍ ସେଠି ଲେଖା ହେଇଥିବ, ଆପଣ ଟେନସନ୍ ନେବେ। ଏଠି ABC ଲେଖା ହେଇଛି, ABCD, ସେଠି 1, 2 ଲେଖା ହେଇଥିବ, କିଛି ନା, ଆପଣ ଟେନସନ୍ ନେବେନି। ସପୋଜ୍ ମୁଁ ଏଠି କ୍ଲିକ୍ କରିକି ଦେଖାଇ ଦେଉଛି, ଆପଣ ସେମିତି କ୍ଲିକ୍ କରିଦେବେ ସପୋଜ୍। ଓକେ, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ମୁଁ କ୍ଲିକ୍ କରିଦେଲି, ଆପଣଙ୍କୁ ଠିକ୍ ଏହିପରିକା ଦେଖିବାକୁ ମିଳିଯିବ। ତଳେ ଲେଖା ହେଇଛି ଦେଖନ୍ତୁ, ପିଚ୍ this hour, ତା ମାନେ ପିଚ୍ ଆମର ତଳପଟେ ଅଛି, ତଳପଟେ ଖେଳ ହେବ। ଦେଖିପାରୁଥିବେ ଏସବୁ ସିଟ୍, ଆପଣ ଆଗ ସିଟ୍, ମଝି ସିଟ୍ ୟା ପଛ ସିଟ୍, ଆପଣ ଯେଉଁଠି ଚାହିଁବେ କରିପାରିବେ। ମୁଁ ଆଗ ସିଟ୍ ଦେଖିପାରୁଛି। ଓକେ, ଆପଣ ଟିକେ ଜୁମ୍ କରିଦେବେ। ଏହିପରିକା ଯେଉଁ ସିଟ୍ ଆପଣ ବୁକ୍ କରିବେ, ଏହିପରିକା ଦେଖି ଏହିପରିକା କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଦୁଇଟା କଲି, ତିନିଟା କଲି, ଚାରିଟା କଲି। ଏହିପରିକା ଦେଖନ୍ତୁ, ଆପଣ ଯେତେଟା ଚାହିଁବେ ସେତେଟା ବୁକ୍ କରିପାରିବେ। ତାପରେ ସପୋଜ୍ ମୁଁ ଗୋଟେ ଦେଖାଉଛି, ଏହାର ପ୍ରାଇସ୍ 3000, ଅଲଗା ମ୍ୟାଚ୍ ସେଥିପାଇଁ 3000। ଆପଣଙ୍କ କଟକରେ 400 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ପ୍ରାୟ, ଆପଣ 400 ଟଙ୍କାରେ କରିପାରିବେ। ଓକେ, 3000 ଦେଖିବାକୁ ଡରନ୍ତୁନି, କିଛି ନୁହଁ। ଓକେ, 3000 ବି ଟିକେଟ୍ ଅଛି, ବଟ୍ ଆପଣ 400 500 ବି ଷ୍ଟାର୍ଟ କରିପାରିବେ। ଓକେ, ତ ମୁଁ ଏଭଳିଆ ସେଠି 300 ଲେଖା ହେଇଥିବ, ସରି, 400 500 ଲେଖା ହେଇଥିବ। ଓକେ, ଆପଣ କଣ୍ଟିନ୍ୟୁ ବଟନ୍ଟି ଦବାଇ ଦେବେ। ଓକେ, ତାପରେ ଆପଣଙ୍କୁ ଏଇଭଳିଆ ଠିକ୍ ପେଜ୍ ଆସିଯିବ ଟିକେଟ୍ ସମଥିଙ୍ଗର। ତାପରେ ରଞ୍ଜିତ ମାଧବ ଆପଣଙ୍କ ନାଁ, ସରି, ତାପରେ ଆପଣଙ୍କର ନାଁ ସବୁ ଆସିଯିବ। ତାପରେ ଆପଣ ପେମେଣ୍ଟ କରିଦେବେ। ଆଉ ଓକେ ଫ୍ରେଣ୍ଡସ୍, ଆପଣ ଜାଣିଯାଇଥିବେ ଏବେ କେମିତି କ'ଣ ଟିକେଟ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କରିଦେଉଛି, ଆପଣ ଟେନସନ୍ ନେବେନି, ଏମିତି ଟିକେଟ୍ ଆରାମସେ କରିପାରିବେ। ଆଉ ରହିଲା ଗୋଟେ କଥା, ଯେଉଁଟା ଆପଣ ୱେଟ୍ କରିଛନ୍ତି, ମୁଁ ଜାଣିପାରୁଛି, ସେଇଥିପାଇଁ ମୁଁ ଲାଷ୍ଟକୁ ଟିକେ ଅପେକ୍ଷା କରି, ଅପେକ୍ଷାର ଫଳ ମିଠା ଶୁଣିବାକୁ ମିଳିଥିଲା ମୋତେ, ବଟ୍ ଆଜି ଦେଖିଦେଉଛି। ଆଉ ମୋତେ ଯାହା ଖବର ଆସିଛି, ପ୍ରାୟ ଆପଣଙ୍କୁ 7ଟା ଭିତରେ ଆପଣଙ୍କୁ ଟିକେଟ୍ ଦେଖିବାର ମିଳିଯାଇପାରେ। ଏଇ ପେଟିଏମ୍ ଥ୍ରୁରେ ଟିକେଟ୍ ଆସିଯାଇପାରେ ଅନଲାଇନ୍କୁ। ସେମିତି କିଛି ଟାଇମ୍ ସେମାନେ କହିନାହାନ୍ତି। ଆଜି 5 ତାରିଖ କହିଥିଲେ, କେତେବେଳେ ବି ଆସିଯାଇପାରେ। ବଟ୍ ଯେତିକି ଜଣାପଡ଼ିଲାନି, 7ଟା ପାଖାପାଖିରେ ଆପଣଙ୍କୁ ଟିକେଟ୍ ଦେଖିବାକୁ ମିଳିଯିବ ଏଇ ପେଟିଏମ୍ ଭିତରେ। ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ଟିକେଟ୍ ଆରାମସେ ମିଳିଯିବ। ଅନଲାଇନ୍ ଆମର 9150ଟା ଟିକେଟ୍ ବିକ୍ରି ହେଉଛି। 9150 ଟିକେଟ୍ରୁ ଆପଣ ନିହାତି ଟିକେଟ୍ ପାଇବେ, ଆରାମସେ କରିବେ ଟିକେଟ୍, ଜମାରୁ ଟେନସନ୍ ନିଅନ୍ତୁନି।
ଓକେ ଫ୍ରେଣ୍ଡସ୍, ହଁ, ତ ଜମାରୁ ଟେନସନ୍ ନେବେନି। ଓକେ, ଆପଣ ଶାନ୍ତିରେ ରହି 7ଟା ପାଖାପାଖିରେ ଆପଣ ଚେକ୍ କରିବେ, ଆସିଯାଇଥିବ। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ଦେଇ ଜଣାଇବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା ତାହେଲେ ଲାଇକ୍ ନିହାତି ଦେବେ, କାହିଁକିନା ଲାଇକ୍ ଦେଖିକି ହିଁ ଆମକୁ ଏସବୁ କରିବା ପାଇଁ ପ୍ରେରଣା ଆସେ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ, ବାଏ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ତଳେ ସବସ୍କ୍ରାଇବର ରେଡ଼୍ ବଟନ୍ ରହିଯାଇଛି, ଆପଣ ତାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିବେ ଏବଂ ରାଇଟ୍ ସାଇଡ଼୍ ଯେଉଁ ଘଣ୍ଟି ବଟନ୍ ଅଛି, ସରି, ଲେଫ୍ଟ ସାଇଡ଼୍ରେ, ଆପଣ ତାକୁ କ୍ଲିକ୍ କରିଦେବେ, ଯାହାକି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ଆପଣ ପ୍ରଥମ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ତ bye, till then bye bye.